ସମସ୍ତଙ୍କୁ ନମସ୍କାର। ପ୍ରିୟଙ୍କା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଶୋର ଭାଇନାଙ୍କର ମଟନ୍ ରେସିପି ଆପଣଙ୍କୁ କହିବି। ସେ ଆକ୍ଚୁଆଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ। ମୁଁ ତାଙ୍କର ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି। ସେ ସେଥିରେ ନିଜେ ବସିକି ମଟନ୍ ବନାଉଛନ୍ତି ଆଉ ତା'ର ରେସିପି ବି କହୁଛନ୍ତି, କ'ଣ କ'ଣ ସେ ପକାଉଛନ୍ତି, କେମିତି କ'ଣ ସେ ବନାଉଛନ୍ତି, ଆଉ ବହୁତ ହେଲ୍ଦି ରେସିପି ସେ କହିଛନ୍ତି। ତ ମୁଁ ବି ଖାଇଛି, ଆପଣମାନେ ବି ସମସ୍ତେ ଖାଇଥିବେ ତାଙ୍କର ମାନେ ମଟନ୍ ବହୁତ ଟେଷ୍ଟି ଆଉ ଫେମସ୍ ବି। ତ ସେଇଟା ଆଜି ବନେଇବା ଚାଲନ୍ତୁ। ମୁଁ ତ ଅଲରେଡ଼ି ମଟନ୍ ଫଟନ୍ ସବୁ ନେଇ ଆସିଛି, ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। କିଶୋର ଭାଇ ଯେମିତି କହିଥିଲେ କି ତାଙ୍କର ମାନେ ଅଦା ରସୁଣ ପେଷ୍ଟ, ଧନିଆ ଆଉ ଜିରା ମାନେ ମିଶିକି ବଟା ହୁଏ। ତ ମୁଁ ଧନିଆ ଜିରାକୁ ଆଗରୁ ବତୁରେଇ ଦେଇଥିଲି, ତାପରେ ତାକୁ ଅଦା ରସୁଣ ସାଙ୍ଗେ ମିକ୍ସ କରିକି ବାଟିଛି। ଆଉ ତାଙ୍କର ମେଥି ପାଉଡ଼ର, ତାଙ୍କର ଲଙ୍କା ଗୁଣ୍ଡ ଜାଗାରେ ତାଙ୍କର ଆଡ଼୍ ହୁଏ ଆମର ଗୋଲମରିଚ ଗୁଣ୍ଡ, ଯେଉଁଟାକି ମୁଁ ଅଲରେଡ଼ି ଗୁଣ୍ଡ କରିକି ରଖିଛି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ପିଆଜ ହେଇଯାଇଛି ଏବେ। ଏବେ ଆମେ ଟମାଟୋ ପକାଇବା ଏଥିରେ। କଞ୍ଚା ଲଙ୍କା ତ ଆଗରୁ ପକାଇ ଦେଇଥିଲେ।
ହଳଦୀ ପକାଇବା। ଏବେ ମସଲା ଅଲମୋଷ୍ଟ ହେଇଗଲାଣି। ମସଲା ହେଇଯାଇଛି ଅଲମୋଷ୍ଟ, ମାନେ ପୁରା ହେଇଗଲାଣି ମସଲା। ଏବେ ଆମେ ମଟନ୍ ଦେଖନ୍ତୁ, ମୁଁ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲି, ତ ସେଇଟାକୁ ଆମେ ଆଡ଼୍ କରିବା ଏଥିରେ। ଏଥିରେ ଏବେ ଲୁଣ ପଡ଼ିନି, ଆମେ ଲୁଣ ପକାଇବା। ଆମେ ଗୋଲମରିଚ ଗୁଣ୍ଡ ରଖିଛେ, ସେଇଟା ଆମେ ଆଡ଼୍ କରିବା ସେଥିରେ, କାହିଁକିନା ସେ ଲଙ୍କା ଗୁଣ୍ଡ ଜମା ଆଡ଼୍ କରିନାହାନ୍ତି। ଯାହା ବି ୟୁଜ୍ କରୁଛନ୍ତି ଗୋଲମରିଚ ଗୁଣ୍ଡ ହିଁ ୟୁଜ୍ କରୁଛନ୍ତି। ମଟନ୍ ତ ମାନେ ତା ଦେହରୁ ପାଣି ଟିକେ ଟିକେ ବାହାରିଲାଣି, ତ ଆମେ ଯେଉଁ ଏଠି ଗୋଲମରିଚ ଗୁଣ୍ଡ ରଖିଛେ ସେଇଥିରୁ ଆମେ ପକାଇବା ଏବେ, କାହିଁକିନା ଆମେ ଟୋଟାଲି ଏଥିରେ ଲଙ୍କା ଗୁଣ୍ଡର ୟୁଜ୍ କରିନେ, ଯାହା ବି ୟୁଜ୍ କରିଛେ ଆମେ ଗୋଲମରିଚ ଗୁଣ୍ଡ ୟୁଜ୍ କରିବା। ସିଏ ଟୋଟାଲି ଲଙ୍କା ଗୁଣ୍ଡ ୟୁଜ୍ କରନ୍ତିନି। ମୁଁ ବି ଫାଷ୍ଟ ଷ୍ଟାର୍ଟିଂରୁ କଞ୍ଚା ଲଙ୍କା ପକାଇଥିଲି, ତ ସେଥିପାଇଁ ମୁଁ ବେଶୀ ପକାଉନି, କାହିଁକିନା ଆଉ ଟିକେ ପକାଇଦେବା। ଦେଖନ୍ତୁ, ପାଣି ଟିକେ ଟିକେ ବାହାରିଲାଣି। ଆଉ ଟିକେ ଆମେ ତାକୁ ଏବେ ଘୋଡ଼େଇ ଦେବା, ତାର ସ୍ମେଲଟା ମାନେ ତା ଭିତରେ ରହିବ। ଏବେ ଆଉ ଟିକେ ପରେ ଆସି ଚେକ୍ କରିବା। ଏବେ ଚେକ୍ କରିବା କେମିତି ଅଛି।
ଅଛି ବିନା ମାନେ ଲଙ୍କା ଗୁଣ୍ଡରେ ଦେଖନ୍ତୁ କେମିତିଆ କଲର୍ ହେଇଛି। ସେ ଲୁଣ ସାଙ୍ଗରେ ଟିକେ ଚିନି ଆଡ଼୍ କରୁଛନ୍ତି, ତ ମୁଁ ଚିନି ଟିକେ ଆଡ଼୍ କରିବି ଏବେ। ଦେଖନ୍ତୁ, ମୁଁ ଏଥିରେ ଚିନି ଟିକେ ଆଡ଼୍ କରିଛି। ଆକ୍ଚୁଆଲି ସୁପ୍ ସେଇଟା ଆଉ ଭିଡ଼ିଓ ଅନ୍ ହେଇନଥିଲା। ଚିନି ଟିକେ ଆଡ଼୍ କରିଛି ଏଥିରେ। ତ ଏବେ ମଟନ୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ। ମାନେ କିଛି ବି ଏଥିରେ ଲଙ୍କା ଗୁଣ୍ଡ କି କଲର୍ କିଛି ବି ଏଥିରେ ୟୁଜ୍ ହେଇନି, କିନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଟିକେ ପାଣି ଦେଇକି ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆକ୍ଚୁଆଲି ମୁଁ କ'ଣ କି ଗୋଟେ ହାତରେ ସୁପ୍ କରୁଛି, ତ ଏକୁଟିଆ ସୁପ୍ କରୁଛି, ତ ମାନେ କଢ଼େଇଟା ଏପଟ ସେପଟ ହେଇଯାଉଛି ବେଳେବେଳେ। ଖାଲି ଜଲ୍ଦି ମାନେ ସେ ଟ୍ରାଇପଡ଼ଟା ଆଣିବି, ମୁଁ ବନେଇବି ଭିଡ଼ିଓ। ଖାଲି ଆପଣମାନଙ୍କର ସହଯୋଗ ଦରକାର, ମୁଁ ଆରାମସେ ସବୁ ଆସିବ ଧୀରେ ଧୀରେ। ମଟନ୍ଟା ନ ଲାଗିବା ପାଇଁ ମୁଁ ଟିକେ ପାଣି ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ପାଣି ଦେଇଥିଲେ ଆମେ ଟିକେ, ଏବେ ଦେଖିବା କେମିତି ଅଛି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ମୁଁ ଖାଲି ଗୋଟେ ଆଡ଼୍ କଲି, ଭିଡ଼ିଓ ସୁଟ୍ଟା କରିପାରିଲିନି। ଏଥିରେ ଗୋଟେ ଆଡ଼୍ କଲି ଖାଲି ଯେଉଁ ସରି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡଟା ପକେଇକି ମୁଁ ଏବେ ଏଟାକୁ କଷୁଛି। ୟାପରେ ଆମେ ପାଣି ଦେଇଦେବା। ପାଣି ଅଧା ଫୁଟିଲା ପରେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା ଆମେ ମଟନରେ। ମଟନ ପୁରା ପାଣି ଦିଆହେଇଗଲା, ମଟନ୍ ସିଝିବ। ମଟନ୍ ଅଧା ସିଝିଲା ପରେ ଆମେ ଆଳୁ ପକାଇବା। ଦେଖନ୍ତୁ, ପାଣି ଏବେ ମୁଁ ଦେଇଦେଇଛି। ତ ଏଇଟା ଏବେ ତ ଘୋଡ଼େଇବାକୁ ପଡ଼ିବ। ମୁଁ ଗୋଟେ ବଡ଼ ଜାଗା ଘୋଡ଼େଇବାକୁ ପଡ଼ିବ। ଏଥିରେ ଘୋଡ଼େଇ ଦେଇଛି ଏବେ ମଟନ୍କୁ ମୁଁ। ଏବେ ମଟନ୍ ଫୁଟି ଆସିଲା ପରେ ଆମେ ଆସିବା ଆଉଥରେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ମାନେ କଲର୍ ହେଇଛି ଆଉ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ପାଖରେ ଥିଲେ କାହାକୁ କହିଥାନ୍ତି। ଟିକେ ସିଝିବ। ଆକ୍ଚୁଆଲି ମୁଁ ଟିକେ ମାନେ ଜଲ୍ଦି ସିଝିବା ପାଇଁ ମଟନ୍କୁ ମାନେ ପ୍ରେସର୍ କୁକର୍ରେ ବସାଇ ଦେଇଥିଲି। ଦେଖୁଥିବେ, ମଟନ୍ ପୁରା ମସ୍ତ ହେଇଛି। ଏବେ ଆମେ ସେଥିରେ ମେଥି ଆଡ଼୍ କରିବା, ଅଳ୍ପ ମେଥି ପତ୍ର ଆଉ ଡାଲଚିନି ଗୁଣ୍ଡ, ଯେଉଁ ଆମର ଗରମ ମସଲା ଗୁଣ୍ଡ ଟିକେ ଆଡ଼୍ କରିବା। ଭଲ ମାନେ ଗୋଳେଇ ଦେଇକି ଆମେ ତାକୁ ବନ୍ଦ କରିଦେବା। ତ ମଟନ୍ ଏବେ ରେଡ଼ି। ଆଉ ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଠିକ୍ ଅଛି, ପୁରା ସେମ୍ ଟୁ ସେମ୍, ପୁରା କିଶୋର ଭାଇଙ୍କ ମଟନ୍ ଆଉ ଟେଷ୍ଟ ବି ପୁରା ସେମ୍। ତ ମୁଁ ଖାଇକି ଆପଣଙ୍କୁ କହୁଛି। ବହୁତ ଟେଷ୍ଟ ହେଇଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ ମାନେ ମିଛ କହୁନି, ବହୁତ ଟେଷ୍ଟ ହେଇଛି ଆଉ ପୁରା ସେମ୍ ଟୁ ସେମ୍, ପୁରା ସେଇ ଟେଷ୍ଟ, ମାନେ ଟିକିଏ ବି ଏପଟ ସେପଟ ନାହିଁ। ବହୁତ ଟେଷ୍ଟ ହେଇଛି। ମଟନ୍ ପିସ୍ ଟେଷ୍ଟ କରିବା। ମସ୍ତ ଲାଗୁଛି, ମାନେ ମୁଁ ଆପଣଙ୍କୁ କହିପାରୁନି କେମିତି ଲାଗୁଛି। ମୁଁ ଖାଇକି ଆପଣ ଦେଖିବେ କେତେ ଟେଷ୍ଟ ଲାଗୁଛି। ମୁଁ ଏକ୍ସପ୍ଲେନ୍ କରିପାରୁନି, ଏତେ ଟେଷ୍ଟ ଲାଗୁଛି। ସବୁ ଭଲ ଜିନିଷ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ମାନେ ଲଙ୍କା ଗୁଣ୍ଡ ପଡ଼ିନି, ତା ସହିତ ଗୋଲମରିଚ ଗୁଣ୍ଡ ପଡ଼ିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ସବୁ ବଟା ହେଇଛି। ତ ତାର ଯେଉଁ ଫ୍ଲେଭରଟା ମସ୍ତ ଆସିଛି। ଆଉ କିଶୋର ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ତାଙ୍କର ମଟନ୍ ରେସିପି ଦେଖିକି ଆକ୍ଚୁଆଲି ମୁଁ ବନେଇଛି। ତ ଯଦି ମଟନ୍ ଏଇଟା ସବୁଠୁ ମୋର ଫେଭରାଇଟ୍ ଡିସ୍ ହେବ, ଆଉ ଫେଭରାଇଟ୍ ରେସିପି ଯଦି କହିବାକୁ ଯାଉଛି ତ ଏଇଟା ହିଁ। ଝୋଳଟା ତ ପୁରା ବହୁତ ଟେଷ୍ଟ। ତାତିଛି ବହୁତ ଜୋରେ, ବହୁତ ଗରମ ଅଛି।
ବହୁତ ଟେଷ୍ଟ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆଶା କରିବି ଆପଣମାନେ ରେସିପି ନିଶ୍ଚୟ ଟ୍ରାଏ କରିବେ। ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନୂଆ ବହୁତ ଏମିତି ଭିଡ଼ିଓ ମାନେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯେମିତି ଆପଣଙ୍କୁ ଭଲ ଲାଗିବ। ତ ରହୁଛି, thank you, bye.